ଜଣକୁ କହିଲେ ଆଉ ଜଣଙ୍କୁ ବାଧୁଛି। ମୋହନ ସରକାରଙ୍କୁ କହିଲେ ନବୀନ, ନବୀନଙ୍କୁ ଛାଡ଼ିଲେନି ଧର୍ମେନ୍ଦ୍ର। କାଉଣ୍ଟର କରି କଲେ ଘାଇଲା। ତେବେ ନିକଟରେ ବିଜେଡିର ପ୍ରତିଷ୍ଠା ଦିବସ ଅବସରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏକ ଭିଡିଓ ବାର୍ତ୍ତା ରଖିବା ସହିତ ମୋହନ ସରକାରଙ୍କ ମିଛ କଥା ବିଷୟରେ ଲୋକଙ୍କୁ କହିଥିଲେ। କିପରି ବିଜେପି ମିଛ କଥା କହି କ୍ଷମତାକୁ ଆସିଛି ତାହା କହିଥିଲେ। ବିଜେଡିର ପ୍ରତିଷ୍ଠା ଦିବସ ପାଳନ ଅବସରରେ ନବୀନ କହିଥିଲେ, ଭାଜପା ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଇ କ୍ଷମତାକୁ ଆସିଛି। ଏତେ ମିଛ କହି ମଧ୍ୟ ଭାଜପା ଆମଠୁ କମ୍ ଭୋଟ ପାଇଛି। ସେ ଆହୁରି କହିଥିଲେ, ଆମର ଭୁଲ ହେଲା, ଭାଜପା ମିଛକୁ ଆମେ ଠିକ୍ ଭାବରେ କାଉଣ୍ଟର କରିପାରିଲୁ ନାହିଁ। ଆଜି ଲୋକେ ଜାଣିଲେଣି ଭାଜପା ମିଛ କଥା କହି କ୍ଷମତା ଦଖଲ କରିଛି। ତେବେ ଏହାକୁ କାଉଣ୍ଟର କରିବାକୁ ଯାଇ ଧର୍ମେନ୍ଦ୍ର କହିଥିଲେ, 3100 ଟଙ୍କାରେ ଧାନ ବିଜେପି ସରକାର ଦେବା ଆରମ୍ଭ କରିଛି। ତାଙ୍କୁ ଯଦି ଲାଗୁଛି ମିଛ କଥା, ମୁଁ କ'ଣ କହିବି? ବଡ଼ ଲୋକଙ୍କୁ ଉତ୍ତର ନାହିଁ, କିଏ ଲେଖିକି ଦେଇଥିବ ସେ ପଢ଼ି ଦେଇଥିବେ। ଖାଲି ଏତିକି ନୁହେଁ, ଧର୍ମେନ୍ଦ୍ର ପ୍ରଧାନ ଏହାକୁ ନେଇ ଆହୁରି ମଧ୍ୟ କହିଥିଲେ, ଯିଏ ନିଜ ବାପାଙ୍କ ଜନ୍ମ ମାଟିରେ 24 ବର୍ଷରେ ପାଣି ମୁନ୍ଦାଏ ପହଞ୍ଚାଇ ପାରିଲେ ନାହିଁ, ସିଏ ପୁଣି କହୁଛନ୍ତି ମୋଦି ମିଛ କହୁଛନ୍ତି। ଗଞ୍ଜାମ ଜିଲ୍ଲାରେ 7-8ଟି ପ୍ରକଳ୍ପରୁ 6ଟି କାମ ଅଧାପନ୍ତରା ହୋଇପଡ଼ିଛି। ନଳ ଅଛି କିନ୍ତୁ ଜଳ ନାହିଁ। ସେ ପୁଣି କହୁଛନ୍ତି ଭାଜପା ମିଛ କହୁଛି। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।